ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା। ଆଖୁଆପଦା ଠାରେ ବିପଦ ସଂକେତ ପାଖାପାଖି ପ୍ରବାହିତ ହୋଇଛି ବନ୍ୟା ଜଳ। ଗତକାଲି ଜଳସ୍ତର ବିପଦ ସଂକେତ ଟପିଥିବା ବେଳେ ଆଜି ଜଳସ୍ତର ସାମାନ୍ୟ ହ୍ରାସ ପାଇଛି। ବର୍ତ୍ତମାନ ଆଖୁଆପଦାର ଜଳସ୍ତର ରହିଛି 17.58 ମିଟର। କିନ୍ତୁ ନଦୀ ଅବବାହିକା ଗାଁରେ ପଶିଛି ପାଣି। ପ୍ରବାହିତ ହୋଇଛନ୍ତି ଯାଜପୁର ଓ ଦଶରଥପୁର ବ୍ଲକର କିଛି ଗାଁ। କିଛି ସ୍ଥାନରେ ରାସ୍ତା ଉପରେ ପ୍ରବାହିତ ହେଉଛି ବୈତରଣୀର ବନ୍ୟା ଜଳ। ଲୋକଙ୍କ ଘରେ ବି ପଶିଛି ପାଣି। କିଛି ଚାଷ ଜମି ବି ଜଳମଗ୍ନ।
ଏବେ ନଈ ବଢ଼ିଲାଣି, ଏଇ ସବୁ ଭାସି ଯାଉଛି ତଳା ଫଳା। ଆଉ ଆଗରୁ ଏଇଦିନ ବୁଡ଼ିଗଲାଣି ସବୁ, ଆଉ ତଳା ଭାସି ଯାଉଛି। ଆଉ କ'ଣ କେମିତି କରିବୁ? ବୈତରଣୀ ନଈ ତ ବଢ଼ିବାରେ ଲାଗିଛି, ଆଉ ଯଦି ପାଣି ଆସିବ ସବୁ ଭସେଇ ନେବ ଆଉ କ'ଣ।
ବୈତରଣୀ ନଈ ତ ବଢ଼ି ଚାଲିଛି, ଏଇଭଳିଆ ତଳାରେ ସବୁ ପାଣି ପଶିଗଲାଣି, ଆଉ ଯାହା ତ ଅଛି ସବୁ ପଶିଯିବ। କ'ଣ କରିବୁ ଆମେ? ଏଇଆ ବୈତରଣୀ ନଈରେ ଯେବେ ଆଉ ପାଣି ବଢ଼ିବ, ଏଇଭଳିଆ ସବୁ ଆମର ନଷ୍ଟ ହେଇଗଲାଣି। ଆମେ 2-3 ମାସ ହେଲା ଖଟିଚିନୁ, ସବୁ ଏଇଭଳିଆ ନଷ୍ଟ ହେଇଗଲେ, ଆମେ ବହୁତ ଦୁଃଖିତରେ ଅଛୁ।